ମାନେ CPT Odia classes ଓ UGC NET classes ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ତମେମାନେ ନିଶ୍ଚିତ ଭାବରେ ଭଲରେ ଥିବ। ମୁଁ ଆଜି ଆଉ ଗୋଟିଏ ତୁମମାନଙ୍କ ପାଇଁ ଭିଡ଼ିଓ ନେଇ ଆସିଛି। ଆଜି ଗୋଟେ ନୂଆ ବିଷୟ ଉପରେ ଆମେ ଆଲୋଚନା କରିବା, ପଞ୍ଚସଖା ସାହିତ୍ୟ ଓ ପୁରାଣ ସାହିତ୍ୟ। ଏଥିମଧ୍ୟରୁ ବଛା ବଛା କିଛି କୋଶ୍ଚେନ୍ ଏବଂ ତା'ର ଆନ୍ସର୍ ନେଇ ଆସିଛି, ଯାହାକି ତୁମମାନଙ୍କ ପାଇଁ ପରୀକ୍ଷାରେ ବହୁତ ଭାବରେ ଉପଯୋଗୀ ହେବ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ପିଲାମାନେ, ଚ୍ୟାନେଲଟିକୁ ସମସ୍ତେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଏବଂ ବହୁ ମାତ୍ରାରେ ସେୟାର କରିବ, ଯଦ୍ୱାରା ଅନ୍ୟମାନଙ୍କ ପାଖରେ ଭିଡ଼ିଓଟି ସହଜ ଏବଂ ସରଳରେ ଉପଲବ୍ଧ ହୋଇପାରିବ। ତାହେଲେ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମ ପ୍ରଶ୍ନ, ପଞ୍ଚସଖା କେଉଁ ଉତ୍କଳୀୟ ସମ୍ରାଟଙ୍କର ସମସାମୟିକ? ପଞ୍ଚସଖା କେଉଁ ଉତ୍କଳୀୟ ସମ୍ରାଟଙ୍କର ସମସାମୟିକ ଥିଲେ? ଅପସନ୍ ଏରେ ପ୍ରତାପରୁଦ୍ର ଦେବ, ନା ବିରେ ଚୋଡ଼ଗଙ୍ଗ ଦେବ, ନା ସିରେ ନରସିଂହ ଦେବ, ନା ଡିରେ କପିଳେନ୍ଦ୍ର ଦେବ। କ'ଣ ହେବ ଏହାର ସଠିକ୍ ଉତ୍ତର? ସଠିକ୍ ଉତ୍ତର ହେବ ଏ ପ୍ରତାପରୁଦ୍ର ଦେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସଖାହୀନ ପଞ୍ଚସଖା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ୟାକୁ ମନେ ରଖିବ। ସଖାହୀନ ପଞ୍ଚସଖା କାହାର ରଚନା? କୃଷ୍ଣଚରଣ ସାହୁ, ନା ସଚିଦାନନ୍ଦ ମିଶ୍ର, ନା ନଟବର ସାମନ୍ତରାୟ, ନା କୃଷ୍ଣଚରଣ ବେହେରା? କ'ଣ ହେବ ଏହାର ସଠିକ୍ ଉତ୍ତର? କିଏ ଲେଖିଛନ୍ତି? ନା ଏହାକୁ ନଟବର ସାମନ୍ତରାୟ ଲେଖିଛନ୍ତି। ନଟବର ସାମନ୍ତରାୟ ହେଉଛି ଏହି ପ୍ରଶ୍ନର ସଠିକ୍ ଉତ୍ତର। ସଖାହୀନ ପଞ୍ଚସଖା କାହାର ରଚନା? ନଟବର ସାମନ୍ତରାୟଙ୍କର ରଚନା। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ପଞ୍ଚସଖାଙ୍କ ମଧ୍ୟରେ ଅଗ୍ରଜ ପ୍ରତିଭା କିଏ? ଏଇଟା ସହଜ ପ୍ରଶ୍ନ, ଅତି ସରଳ ପ୍ରଶ୍ନ ପିଲାମାନେ। ଅଚ୍ୟୁତାନନ୍ଦ, ନା ବଳରାମ, ନା ଯଶୋବନ୍ତ, ନା ଜଗନ୍ନାଥ? ସମସ୍ତେ ଜାଣିଥିବ ବଳରାମ ଦାସ ହେଉଛନ୍ତି ପଞ୍ଚସଖାଙ୍କ ମଧ୍ୟରେ ଅଗ୍ରଜ ପ୍ରତିଭା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଯେ ଏଇଟା 4 ନମ୍ବର ପ୍ରଶ୍ନ ରହିବ ପିଲାମାନେ, ଏଇଟା 5 ନମ୍ବର, ଏଇଟା 6 ନମ୍ବର। ଦେଖ, ଶ୍ରୀ ଚୈତନ୍ୟଙ୍କ ଶ୍ରୀକ୍ଷେତ୍ର ଆଗମନ କାଳ, ଏଇଟା ବହୁତ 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 ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ୟାକୁ ମନେ ରଖିବ, ବହୁତ ସମୟରେ ଏହା ପଡ଼େ ପରୀକ୍ଷାରେ। ନା ଅପସନ୍ ଏ 1410, ନା ବି 1520, ନା 1516, ନା 1510। କ'ଣ ହେବ ଏହାର ସଠିକ୍ ଉତ୍ତର ପିଲାମାନେ? ସଠିକ୍ ଉତ୍ତର ହେଉଛି 1510। କେଉଁଠି 1509 ମଧ୍ୟ ରହିଛି କେଉଁ କେଉଁ ବହିରେ, କିନ୍ତୁ 1510 ହେଉଛି ଏହାର ସଠିକ୍ ଉତ୍ତର। ଯଦି 9 ଥିବ, 10 ବଦଳରେ 9 ଥିବ, ତାହେଲେ 9କୁ ତୁମେମାନେ ନେଇପାରିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପଞ୍ଚସଖାମାନେ ମୁଖ୍ୟତଃ କେଉଁ ଧର୍ମର ଉପାସକ ଥିଲେ? ଗୌଡ଼ୀୟ ବୈଷ୍ଣବ ଧର୍ମ, ନା ଉତ୍କଳୀୟ ବୈଷ୍ଣବ ଧର୍ମ, ନା ଶୈବ ଧର୍ମ, ନା ଶାକ୍ତ ଧର୍ମ? କ'ଣ ହେବାର ସଠିକ୍ ଉତ୍ତର? ଉତ୍କଳୀୟ ବୈଷ୍ଣବ ଧର୍ମ। ଉତ୍କଳୀୟ ବୈଷ୍ଣବ ଧର୍ମ ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଦାଢ଼ିୟତା ଭକ୍ତି କାହାର ରଚନା? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ବହୁ ସମୟରେ ପରୀକ୍ଷାରେ ପଡ଼େ। ଦାଢ଼ିୟତା ଭକ୍ତି କାହାର ରଚନା? ରାମଦାସ, ଦିବାକର ଦାସ, ଦୀନକୃଷ୍ଣ ଦାସ, ଚୈତନ୍ୟ ଦାସ। କ'ଣ ହେବ ଏହାର ସଠିକ୍ ଉତ୍ତର? ସଠିକ୍ ଉତ୍ତର ହେଉଛି ରାମଦାସ ଦାଢ଼ିୟତା ଭକ୍ତିର ରଚନା କରିଥିଲେ। କ୍ଲିଅର ପିଲାମାନେ? ଆଗକୁ ଯିବା। ଯଦି କାହାର କିଛି ପ୍ରଶ୍ନର ଡାଉଟ୍ ରହୁଥାଏ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ମୁଁ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଯେ କାହାର ଆଦେଶରେ ବଳରାମ ରାମାୟଣ ରଚନା କରିଥିବା ସ୍ୱୀକାର କରନ୍ତି? କାହାର ଆଦେଶରେ ବଳରାମ ରାମାୟଣ ରଚନା କରିଥିବା ସ୍ୱୀକାର କରନ୍ତି? ଏରେ ଜଗନ୍ନାଥ ଦାସ, ବିରେ ମହାଲକ୍ଷ୍ମୀ, ସିରେ ଶ୍ରୀରାମ, ଡିରେ ସୀତା। କାହାର? ସଠିକ୍ ଉତ୍ତର ହେଉଛି ଜଗନ୍ନାଥ। ପରବର୍ତ୍ତୀ ପ୍ରଶ୍ନ, ଅଚ୍ୟୁତାନନ୍ଦ କେଉଁ ଗ୍ରନ୍ଥର ସ୍ରଷ୍ଟା? ତୁଳାଭିଣା, ଗୋପାଳଙ୍କ ଉଗାଳ, ମୃଗୁଣୀ ସ୍ତୁତି, ଶିବ ସ୍ୱରୋଦୟ। କ'ଣ ହେବ ଏହାର ସଠିକ୍ ଉତ୍ତର ପିଲାମାନେ? ନା ଗୋପାଳଙ୍କ ଓଗାଳ ହେବ ଏହାର ସଠିକ୍ ଉତ୍ତର। ଅଚ୍ୟୁତାନନ୍ଦ ଏହାକୁ ରଚନା କରିଥିଲେ। ତୁଳାଭିଣା କିଏ ରଚନା କରିଥିଲେ? ଜଗନ୍ନାଥ ଦାସ। ମୃଗୁଣୀ ସ୍ତୁତି ବଳରାମ ଦାସ, ଜଗନ୍ନାଥ ଦାସ ଦୁଇ ଜଣ। ଶିବ ସ୍ୱରୋଦୟ ମଧ୍ୟ ବଳରାମ ଦାସ ରଚନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ଏଠି ତୁମର ଆସିବ କ ସ୍ତମ୍ଭ, ଖ ସ୍ତମ୍ଭ। କ ସ୍ତମ୍ଭ ଖ ସ୍ତମ୍ଭରେ, କ ସ୍ତମ୍ଭ ଖ ସ୍ତମ୍ଭରେ କ'ଣ ରହିବ ନା କାନ୍ତ କୋଇଲି, ତୁଳା ଭିଣା, ଶୂନ୍ୟ ସଂହିତା, ମହାଭାଗ ପ୍ରବାସ ଗୋଟେ ପ୍ରକାର ରହିଲା। ଆଉ ଗୋଟେ ପ୍ରକାର ରହିଲା କ'ଣ? ଅଚ୍ୟୁତାନନ୍ଦ ଦାସ, କହ୍ନେଇ ଖୁଣ୍ଟିଆ, ଜଗନ୍ନାଥ ଦାସ, ବଳରାମ ଦାସ। ତାହେଲେ ତୁଳା ବୀଣା ତୁମେ ଉପରେ କହିଗଲେ କିଏ ଲେଖିଛନ୍ତି? ଜଗନ୍ନାଥ ଦାସ, କ୍ଲିଅର, ଆଉ ଡାଉଟ୍ ନାହିଁ। ତାହେଲେ କାନ୍ତ କୋଇଲି ବଳରାମ ଦାସ, ଶୂନ୍ୟ ସଂହିତା ଅଚ୍ୟୁତାନନ୍ଦ ଦାସ, ମହାଭାଗ ଭାବ ପ୍ରକାଶ ହେଉଛନ୍ତି କହ୍ନେଇ ଖୁଣ୍ଟିଆ। ତାହେଲେ ଅପସନ୍ରେ ଦେଖ କେଉଁଟା ରହିଛି। ଏ ହେଉଛି ଥାର୍ଡ଼ I ନା ଏକ ହେଉଛି ଥାର୍ଡ଼ I, ଦୁଇ ହେଉଛି ସେକେଣ୍ଡ I, ତିନି ହେଉଛି I V, ଚାରି ହେଉଛି I. ତାହେଲେ ଏ ହେବନି। ତାହେଲେ ବିକୁ ଦେଖ, ସିକୁ ଦେଖ, ଡିକୁ ଦେଖ, କେଉଁଟା ଆନ୍ସର୍ ମ୍ୟାଚ୍ କରୁଛି ପିଲାମାନେ? କେଉଁଟା କରୁଛି ଆନ୍ସର୍ ମ୍ୟାଚ୍? ନା ବି ଆନ୍ସର୍ ମ୍ୟାଚ୍ କରୁଛି। ଦେଖ, କାନ୍ତ କୋଇଲି ବଳରାମ ଦାସ, ହଁ, ତୁଳା ବୀଣା ଜଗନ୍ନାଥ ଦାସ, ଶୂନ୍ୟ ସଂହିତା ଅଚ୍ୟୁତାନନ୍ଦ ଦାସ, ମହାଭାଗ ପ୍ରବାସ କହ୍ନେଇ ଖୁଣ୍ଟିଆ। ଠିକ୍ ଅଛି, ବି ହେଉଛି ସଠିକ୍ ଉତ୍ତର। ହେଲା ପିଲାମାନେ, କ୍ଲିଅର? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ସେ କସ୍ତମ ଖସ୍ତମ ହେଲା ବେଦାନ୍ତ ସାର ଗୁପ୍ତ ଗୀତା, ଭାବ ସମୁଦ୍ର, ରାମାୟଣ, ବଟ ଅବକାଶ। ଏପଟେ ରହିଲା ନନ୍ଦିଘୋଷ, ଲଙ୍କା ଦର୍ଶନ, ହରିଦାସ, ଗୁଣ୍ଡୁଚି ମୂଷା। ଟିକେ ଡିପ୍ରୁ ଆସିଛି ପିଲାମାନେ ଯେ ଏଇ ଗ୍ରନ୍ଥରେ କେଉଁ କେଉଁ ପ୍ରସଙ୍ଗ ରହିଛି, ଆମେ ତାକୁ କ'ଣ କରିବା? ମ୍ୟାଚ୍ କରିବା। ବେଦାନ୍ତ ସାର ଗୁପ୍ତ ଗୀତା, ଏଥିରେ କ'ଣ ରହିଛି ପିଲାମାନେ? ନା ଏଥିରେ ରହିଛି କାହା କଥା ରହିଛି? ହରିଦାସଙ୍କ ଉପାଖ୍ୟାନ ରହିଛି। ଭାବ ସମୁଦ୍ରରେ ନନ୍ଦିଘୋଷ ଉପାଖ୍ୟାନ ରହିଛି। ରାମାୟଣରେ ଗୁଣ୍ଡୁଚି ମୂଷା ଉପାଖ୍ୟାନ ରହିଛି। ବଟ ଅବକାଶରେ ଲଙ୍କା ଦର୍ଶନ ରହିଛି। ତାହେଲେ ଉତ୍ତର କ'ଣ ହେବ? ଉତ୍ତର କ'ଣ ହେବ ନା ଡି ହେଉଛି ଏହାର ସଠିକ୍ ଉତ୍ତର। ହେଲା ପିଲାମାନେ, ଡି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଗ୍ରନ୍ଥରେ ପଞ୍ଚସଖାଙ୍କ ବିଷୟରେ ତଥ୍ୟ ଉପଲବ୍ଧ ହୁଏ? ଅଚ୍ୟୁତାନନ୍ଦ ଉଦୟ କାହାଣୀ, ଶିଶୁ ଅନନ୍ତଙ୍କ ହେତୁ ଉଦୟ କାହାଣୀ, ଜଗନ୍ନାଥଙ୍କ ହରିଣୀ ସ୍ତୁତି ବା ମୃଗୁଣୀ ସ୍ତୁତି, ବଳରାମଙ୍କ ବ୍ରହ୍ମାଣ୍ଡ ଭୂଗୋଳ। କ'ଣ ହେବ ଏହାର ସଠିକ୍ ଉତ୍ତର ପିଲାମାନେ? ଅଚ୍ୟୁତାନନ୍ଦଙ୍କ ଉଦୟ କାହାଣୀ। ଉଦୟ ହେଇଯାଇଛି, ଉଦୟ କାହାଣୀ ହେବ। ହେଲା, ଉଦୟ କାହାଣୀରେ ପଞ୍ଚସଖାଙ୍କ ବିଷୟରେ ତଥ୍ୟ ଉପଲବ୍ଧ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ବଳରାମଙ୍କ କେଉଁ ରଚନାଟି ଜାତି ପ୍ରଥା ବିରୋଧରେ ଆଧାରିତ? ବିରାଟ ଗୀତା ନା ଲକ୍ଷ୍ମୀପୁରାଣ ଭାବ? ଅତି ସହଜ ପ୍ରଶ୍ନ ପିଲାମାନେ, ଅତି ସହଜ ପ୍ରଶ୍ନ, ସମସ୍ତଙ୍କୁ ଜଣା, ଘରେ ଘରେ ମାର୍ଗଶିର ମାସ ଗୁରୁବାରରେ ପଢ଼ାଯାଏ। କ'ଣ ପିଲାମାନେ? ଲକ୍ଷ୍ମୀ ପୁରାଣ। ହେଲା। ପରବର୍ତ୍ତୀ ପ୍ରଶ୍ନ ଯେ କେଉଁ ବଙ୍ଗଳା କବି ଓଡ଼ିଆ ଭାଗବତ ଅନୁସରଣରେ ବଙ୍ଗଳା ଭାଗବତ ରଚନା କରିଥିଲେ? କିଏ ରଚନା କରିଥିଲେ? ଡି ସନାତନ ଦାସ। ରୂପ ଗୋସ୍ୱାମୀ, ଗୌର ଗୋବିନ୍ଦ ଦାସ, ସନାତନ ଗୋସ୍ୱାମୀ, ସନାତନ ଦାସ। ସନାତନ ଦାସ ହିଁ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 14 ନମ୍ବର ପ୍ରଶ୍ନ ଯେ ଭାଗବତ ତୁଳାଭିଣା ଅର୍ଥକୋଇଲି ଗଜସ୍ତୁତି ରହିଲା ଗୋଟେ ସାଇଡ଼୍ରେ, ଗୋଟେ ସାଇଡ଼୍ରେ ରହିଲା ସାକ୍ଷରତା ଅଭିଯାନ, ଗଦ୍ୟ ଉପଦ୍ୟ, କୁମ୍ଭଙ୍କ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ। କେଉଁଥିରେ କ'ଣ ବର୍ଣ୍ଣନା କରାଯାଇଛି ବୋଲି ଏଠି ପ୍ରଶ୍ନ କରାଯାଇଛି। କ'ଣ ହେବ ଏହାର ସଠିକ୍ ଉତ୍ତର ପିଲାମାନେ? ଦେଖ, ତୁମର ଏଠି ଅପସନ୍ ଦେଇଛି। ଅପସନ୍ରେ ପ୍ରଥମେ ଆମର ଆସିବ କ'ଣ ନା ଭାଗବତ। ଭାଗବତରେ ହେବ ସ୍ୱାକ୍ଷରିତା ଅଭିଯାନ। ହେଲା। ତାପରେ ରହିଛି ତୁଳାଭିଣା। ତୁଳାଭିଣା ହେଉଛି କ'ଣ ନା ଭାଗବତ ହେଉଛି ଆଇଭି ପିଲାମାନେ, ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ରହିବ। ଭାଗବତରେ ତୁଳା ବୀଣା ରହିବ। ତୁଳା ବୀଣାରେ ରହିବ ସାକ୍ଷରତା ଅଭିଯାନ, ଅର୍ଥକୋଇଲିରେ ରହିବ ତୁମର ଗଦ୍ୟ ଓ ପଦ୍ୟ, ଗଜସ୍ତୁତି ରହିବ କୁମ୍ଭକ। ଗଜସ୍ତୁତିରେ କୁମ୍ଭକ ହେଉଛି କୁମ୍ଭୀରର ନାମ ହେଲା କୁମ୍ଭକ। ତାହେଲେ ଦେଖ, ମୁଁ ତୁମକୁ କହିଦେଉଛି, ଭାଗବତ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ, ତୁଳାଭିଣା ସାକ୍ଷରତା, ଅର୍ଥକୋଇଲି ଗଦ୍ୟ ପଦ୍ୟ, ଗଜସ୍ତୁତି କୁମ୍ଭକ। ଏହା ହେଉଛି ସଠିକ୍ ଉତ୍ତର। ତାହେଲେ ଏଇଟା କେଉଁଠି ଅଛି ପିଲାମାନେ? ଏଇଟା ଅଛି ସିରେ ଅଛି, ତେଣୁକରି ସି ହେବ ଏହାର ସଠିକ୍ ଉତ୍ତର। ହେଲା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି 15 ନମ୍ବର ପ୍ରଶ୍ନ, ଆଜିର ଭିଡ଼ିଓର ଶେଷ ପ୍ରଶ୍ନ। କ ସ୍ତମ୍ଭ ଖ ସ୍ତମ୍ଭ ଆସିଛି, ଯଶୋବନ୍ତ, ଶିଶୁ ଅନନ୍ତ, ଅଚ୍ୟୁତାନନ୍ଦ, ଜଗନ୍ନାଥ। ହେଲା, ଏହାର ଗୋଟେ ସାଇଡ଼୍ ରହିଲା। ସେକେଣ୍ଡ ସାଇଡ଼୍ କ'ଣ ରହିବ? କପିଳେଶ୍ୱରପୁର, ବାଲିପାଟଣା, ଅଢ଼ଙ୍ଗ, ତିଳକଣା। ମାନେ କେଉଁଠି ଏମାନେ ସବୁ ଜନ୍ମଗ୍ରହଣ କରିଥିଲେ, ଏଇଟା ହେଉଛି ରହିବ। ତାହେଲେ କିଏ କେଉଁଠି ଗ୍ରହଣ କରିଥିଲେ, ଜନ୍ମଗ୍ରହଣ କରିଥିଲେ ନା ଯଶୋବନ୍ତ ଦାସ କରିଥିଲେ ଅଢ଼ଙ୍ଗରେ, ହେଲା। ଶିଶୁ ଅନନ୍ତ ଦାସ କରିଥିଲେ ବାଲିପାଟଣାରେ, ଅଚ୍ୟୁତାନନ୍ଦ ଦାସ କରିଥିଲେ ତିଳକଣାରେ, ଜଗନ୍ନାଥ ଦାସ କପିଳେଶ୍ୱର ପୁର। ତାହେଲେ କ'ଣ ହେବ? ବି ହେବ ଏହାର ସଠିକ୍ ଉତ୍ତର। ହେଲା ପିଲାମାନେ, ଏହି ଥିଲା ତୁମର ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ 15ଟି ପ୍ରଶ୍ନ ଆମେ ଆଲୋଚନା କଲେ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆଉ 15ଟି ପ୍ରଶ୍ନ ଏବଂ ତା'ର ଉତ୍ତର ତୁମମାନଙ୍କ ପାଇଁ ଆଣିବି। ତାହେଲେ ଆଜି ପାଇଁ ଭିଡ଼ିଓ ଏତିକି। ଆଉ ଥରେ କହି ରଖୁଛି ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବହୁ ମାତ୍ରାରେ ସେୟାର କର ଏବଂ ଲାଇକ୍ କର। କମେଣ୍ଟରେ ମୋତେ ଜଣାଅ ଆଉ କ'ଣ କଲେ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିବ, ପଢ଼ା ଭଲ ଲାଗୁଛି କି ନାହିଁ ମୋତେ ଜଣାଇବା ପାଇଁ ତୁମମାନଙ୍କ ପ୍ରେରଣା ଉତ୍ସାହ ତୁମମାନେ ଜଣାଇଲେ ଭିଡ଼ିଓ ଦେଖିକି ମୁଁ ଆଗକୁ ଆହୁରି ଭଲ ଭାବରେ ତୁମମାନଙ୍କ ପାଇଁ ଭିଡ଼ିଓ ଆଣିପାରିବି। ରହିଲି, ସମସ୍ତେ ଭଲରେ ଥାଅ। ଜୟ ଜଗନ୍ନାଥ।